ନମସ୍କାର, ମୁଇଁ ବିଶ୍ୱଜିତ ସାହୁ ଆପଣଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ଦମଦାର ଆଉ ଫ୍ରେଶ୍ ଏପିସୋଡ କଫି ୱିଥ୍ ବିଶ୍ୱଜିତ ଦା। ଆଜ ଆମର ସାଙ୍ଗେ ଅଛନ୍ ଏନ୍ତା ଜଣେ କଳାକାର ଯିଏକି ଖାଲି ଓଡ଼ିଶା କି ସମ୍ବଲପୁରୀ କି ଓଡ଼ିଆ ଗୀତରେ ସୀମିତ ହେଇକରି ନାଇଁ ରହି ସେ ଇତାର ଆଗକେ ବି ବହୁତ ଯାଇ ସାରିଲେନ। ବହୁତ ଗୁଡ଼ିଏ ଓଡ଼ିଆ ସିନେମାରେ ସଙ୍ଗୀତ ଦେଇଛନ୍, ବହୁତ ଗୁଡ଼ିଏ ସମ୍ବଲପୁରୀ ଗୀତରେ ସଙ୍ଗୀତ ଦେବାର ସାଙ୍ଗେ ସାଙ୍ଗେ ନିଜର ଭଏସ୍ର ଯାଦୁଗରିତା ବି ସେ ଦେଖେଇଛନ୍। ସେ ହେଉଛନ୍ ଶ୍ରୀମାନ ଶ୍ରୀଯୁକ୍ତ ବ୍ରହ୍ମା କୁମ୍ଭାର। ଆଜ୍ଞା ନମସ୍କାର, ସ୍ୱାଗତ ଆପଣଙ୍କୁ କଫି ୱିଥ୍ ବିଶ୍ୱଜିତ ଦାର ଗୋଟେ ନୂଆ ଏପିସୋଡରେ।
ନମସ୍କାର। ବହୁତ ଖୁସି ଲାଗୁଛି ଆଜି, ଯାହା ବି ହଉ ଆମ ସଂସ୍କୃତି ଆମ ପରମ୍ପରା କାର୍ଯ୍ୟକ୍ରମରେ ମୁଇଁ ଆଜି ସାମିଲ ଅଛେ।
ଆଜ୍ଞା,
ଆଉ ସବୁ କଳାକାରମାନଙ୍କୁ ସମସ୍ତଙ୍କ ସାଙ୍ଗେ ପରିଚିତ କରବାର୍ ଲାଗି ଆପଣମାନେ ଆମ ସଂସ୍କୃତି ଆମ ପରମ୍ପରା,
ଏଇଟା ଗୋଟେ ଆମର ଛୋଟ ପ୍ରୟାସ।
ବହୁତ ଖୁସି ଲାଗୁଛି ଯେ ସବୁ ଆର୍ଟିଷ୍ଟ ଭାଇମାନେ ଲୋକଲୋଚନକେ ପହଞ୍ଚି ପାରିବେ। ବହୁତ ମୋର ବି ସୌଭାଗ୍ୟ ଆଜି ମୋତେ ଡାକିଛନ୍, ମୁଇଁ ଏନେ ବସିଛେଁ, ଦୁଇ ପଦ କହୁଛେଁ, ଦର୍ଶକମାନଙ୍କୁ ସମସ୍ତେ ମୋର କଥା ଶୁଣୁଛନ୍, ବହୁତ ଖୁସି ଲାଗୁଛି।
ବିଲକୁଲ। କଥା ହେଉଛି କାଣା କି ସାର୍, ଆକ୍ଚୁଆଲି ବହୁତ କଳାକାର ଏନ୍ତା ଅଛନ୍ ଯେନ୍ମାନେ କି ପର୍ଦ୍ଦା ପଛରେ ବହୁତ କାମ କରସନ୍, ଆଉ ସେମାନଙ୍କର ଲାଗି ବୋଲିକି ଯେନ୍ ଜିନିଷଟା ଆଜି ସୁପର ଡୁପର ହିଟ୍ ହେସି ଲୋକମାନେ ଜାନସନ୍, ବାକି କିଏ ସେ ବ୍ୟକ୍ତି ବନେଇଛି ତାହାକି ଲୋକମାନେ ଜାଣି ନାଇଁ ପାରନ୍, ପର୍ଦ୍ଦା ପଛରେ ଯେନ୍ମାନେ ଥିସନ୍।
ଆଜ୍ଞା। ନିହାତି। ନିହାତି। ନିହାତି।
ଆଉ ଆପଣ ଜଣେ ସଫଳ ସଙ୍ଗୀତ ନିର୍ଦ୍ଦେଶକ, ସଫଳ ଜଣେ କଣ୍ଠଶିଳ୍ପୀ, ବହୁତ ଲୋକ ଜାଣିଥିବେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ସମ୍ବଲପୁରୀ ଗୀତ ଯେନ୍ମାନେ ଶୁଣୁଥିବେ ସାର୍ଙ୍କୁ ଜାଣିଥିବେ, ସେ ଜଣେ ଗୀତ ବି ଗାଏସନ୍।
ଆଜ୍ଞା।
ସାର୍, ଆପଣଙ୍କର ଘର ଗାଁ ବାବଦରେ ଟିକେ କହିବେ।
ମୋ ନିଜର ଗାଁ ହେଉଛି ବାଉସୁଣୀ, ବିନକା ବ୍ଲକ, ସୁବର୍ଣ୍ଣପୁର ଜିଲ୍ଲା।
ଆଚ୍ଛା।
ଆଉ ତନା ଗାଁ ଗହଳିରେ 25-30 ବର୍ଷ ରହିକିରି ମାନେ ଏଇ ଲାଇନ୍ରେ ବି ପଛଘୁଞ୍ଚା ନାଇଁ ଦେଇ, ମାନେ ବହୁତ ଝଡ଼ ଝଞ୍ଜା, ବହୁତ ଷ୍ଟ୍ରଗଲ୍ କରିକିରି ଆଜି ଯାତ୍ରା, ଡ୍ରାମା, ବ୍ୟାଣ୍ଡ ଆଉ ବହୁତ କିଛି ସବୁ କାମ କରିକିରି ତ ଆଜି ଆପଣମାନଙ୍କର ଆଶୀର୍ବାଦ ଲାଗି ପଶ୍ଚିମ ଓଡ଼ିଶାର ଦେବାଦେବୀ ଯେତିକି କଳାକାର ବନ୍ଧୁ ଶ୍ରୋତାମାନେ ଅଛନ୍ ସମସ୍ତଙ୍କର ଆଶୀର୍ବାଦ ଲାଗି ଆଜି ମୁଇଁ ଫିଲ୍ମ ଦୁନିଆକେ ପହଞ୍ଚି ପାରିଛେଁ, ଯେନ୍ଟା ଶ୍ରୀକାନ୍ତ ଗୌତମ ଆଜ୍ଞା ସନ୍ ମ୍ୟୁଜିକ୍ ତାଙ୍କର ପ୍ରଡକ୍ସନରେ ମୁଇଁ ଆଜି ଗୋଟେ ଓଡ଼ିଆ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ବୋଲି ଓଡ଼ିଶାରେ ସମସ୍ତେ ମୋତେ ଜାଣିଛନ୍।
ବିଲକୁଲ। ବିଲକୁଲ। ବଣର ମଲ୍ଲି କଥାରେ ଅଛି, ବଣର ମଲ୍ଲି ବଣରେ ଫୁଟିକିରି ମଉଲି ଯାଏସି। ବାକି ଆଜ୍ଞା ବଣ ଭିତରୁ ଆସିକରି ଗୋଟେ ଛୋଟ ଗାଁରୁ, ବାଉଁଶୁଣୀ ଭଳିଆ ଗୋଟେ ବିନକା ବ୍ଲକର ଗୋଟେ ବାଉଁଶୁଣୀ ଛୋଟ ଗାଁରୁ ଆସିକରି ସେ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ପାଦ ଦେଇପାରିଛନ୍, ଓଡ଼ିଆ ଫିଲ୍ମର ମ୍ୟୁଜିକ୍ ବି ଦେଇପାରିଛନ୍। ଏଇଟା ଖାଲି ତାଙ୍କର ଲାଗି ନୁହେଁ, ସେ ବିନକାର ଲାଗି ନୁହେଁ, ବାଉଁଶୁଣୀ ଲାଗି ନୁହେଁ, ଆମର ସମସ୍ତଙ୍କର ଲାଗି ଏଇଟା ଗର୍ବର କଥା। ତ ସାର୍, ଆରମ୍ଭ କେନ୍ତା ହେଇଥିଲା ଏଇଟା? ଆପଣ କେନୁ ଜାଣିଲେ ଯେ ଆପଣଙ୍କର ଭିତରେ ଗୋଟେ ଅନ୍ତର୍ନିହିତ କଳା ଅଛେ, ଗୋଟେ ଲୁକାୟିତ କଳାଟେ ଅଛେ? କେନୁ ଆପଣ ଜାଣିଲେ, କେନ୍ତା କି ଷ୍ଟାର୍ଟିଂ କେନ୍ତା କରି ହେଲା, ଆମକୁ ଗୋଟେ ମୂଲୁ କହୁନ୍।
ନିହାତି। ମୋର ବାପା ଜଣେ ଥିଲେ, ସେ ରିଦମିଷ୍ଟ ଥିଲେ, ମାନ୍ଦଲ, ମୃଦଙ୍ଗ, ଢୋଲ, ସେ ଜଣେ ବାଦ୍ୟକାର।
ଆଚ୍ଛା। ହଁ।
ସେ ବି ସୋନପୁର ଜିଲ୍ଲାରେ ସମସ୍ତେ ଜାଣିଛନ୍ ତାଙ୍କୁ।
ଆଜ୍ଞା।
କର୍ମା ନୃତ୍ୟରେ ବହୁତ ଗୁଡ଼ାଏ ପ୍ରାଇଜ୍ ପାଇଛନ୍।
ଆଚ୍ଛା।
ମନ୍ତ୍ରୀ, MLA, block ସ୍ତରରେ ସବୁଆଡ଼େ ସେ ପ୍ରାଇଜ୍ ପାଇଛନ୍।
ହୁଁ।
ମାନେ ଘରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଥିଲା, ତ ଆମେ ଯେତେବେଳେ ଛୋଟ ଥାଉ ଗୋଟେ ଇଚ୍ଛା ଲାଗେ ବଜାବାର ଲାଗି, ଆଉ ବଜାବା ଗାଇବାର ଲାଗି।
ହଁ।
ମୁଇଁ ଆଗରୁ ରିଦମିଷ୍ଟ ଥିଲେ, ବାଜା ବଜାଉଥିଲେ।
ହଁ। ହଁ।
ତାପରେ ଧୀରେ ଧୀରେ ଯେତେବେଳେ ଆମର ଗାଁରେ ଗୀତି ନାଟ୍ୟ ହେଲା, ଲକ୍ଷ୍ମୀ ପୁରାଣ ହେଲା କି ଯେନ୍ କ୍ଲବ୍ ଫଙ୍କସନ୍ ହୁଏ, ତ ମୋର ଗୋଟେ ଇଚ୍ଛା ହେଲା ତ ଯେନ୍ମାନେ ବାହାରୁ ବଜେଇ ଆସନ୍ ମୁଇଁ ଦେଖେ ତାଙ୍କୁ। ତାନେ ସେ ଟାଇମ୍ରେ କେସିଓ ନାଇଁ ଥାଇ, ସେଟା ବହୁତ ପଛେ ଆଇଛେ।
ହଁ। ହଁ।
ହାରମୋନିୟମ, ତବଲା, ଢୋଲକରେ ପ୍ରୋଗ୍ରାମ ମାନେ ହେଉଥିଲା।
ହୁଁ।
ତାପରେ ମୋର ଗୋଟେ ଇଚ୍ଛା ହେଲା ହାରମୋନିୟମ କେସିଓ ବଜାବାର। ତାପରେ ମୁଇଁ ବହୁତ ଜଣଙ୍କର ସାଙ୍ଗେ ବୁଲିଛେଁ, ତାଙ୍କର ସାଙ୍ଗେ ମିଶିଛେଁ, ବର୍ତ୍ତମାନ ବି ଶିଖୁଛେଁ, ଯାହା ବି ଜାନିଛେଁ ପିଲାମାନଙ୍କୁ ଶିଖାଉଛେଁ।
ହଁ। ବିଲକୁଲ।
ଆର୍ ସେନ ଆଉ ମୁଇଁ ପଛଘୁଞ୍ଚା ନାଇଁ ଦେଇତାର ନା, ମୋର ଶିଖବାର ଗୋଟେ ଇଚ୍ଛା ଲାଗଲା ତାନା।
ଧୀରେ ଧୀରେ ଧୀରେ। ହଁ।
ତାପରେ ହାରମୋନିୟମ ପ୍ଲେ କଲି, ହାରମୋନିୟମ ପରେ କିବୋର୍ଡ଼ ବି ବଜାଇଲି ତାନା।
ହଁ।
ସେ ଟାଇମ୍ରେ ସୋନପୁର ଜିଲ୍ଲାରେ ମୁଇଁ ଏକଲା ଥିଲି ଅର୍ଗାନରେ।
ଆଚ୍ଛା। ହଁ।
ତ ତାପରେ ପରେ ବହୁତ ଭାଇମାନେ ବାହାରିଛନ୍, ବହୁତ ଖୁସିର କଥା।
ହଁ, ନାଇଁ ଯେ ସମ୍ବଲପୁରୀ ଗୀତ ଯେନ୍ ଆପଣ ସମ୍ବଲପୁରୀ ଗୀତ ବହୁତ ଗୁଡ଼ିଏ ଆପଣଙ୍କର ୟାଦଗାର ଗୀତ ମାନେ ବି ଅଛେ, ଯେନ୍ଟା ନିଜର କଣ୍ଠରେ ବି ଅଛେ ଆଉ ସଙ୍ଗୀତ ନିର୍ଦ୍ଦେଶନା।
ଆଜ୍ଞା। ଆଜ୍ଞା। ହଁ, ନିହାତି। ଆଜ୍ଞା।
ଆପଣଙ୍କର କେତେଟା ହିଟ୍ ଗୀତ ଭିତରୁ ଆପଣ କେନ୍ଟାକେ ଗ୍ରହଣ, କେନ୍ଟାକେ ଭାବବେ ଏଇଟା ମୋର ଗୋଟେ ହିଟ୍ ଗୀତ ଥିଲା?
ତାର ହିଟ୍ ଗୀତ ଥିଲା ଯେନ୍ ଗୀତ ପହିଲା ଆଲବମ୍ ଦୁନିଆର ପହିଲା ସୁଟିଂ ହେଇଥିଲା, ହାୟ ତୋର କସମ ତତେ ମୁଇଁ ଦିଲ ଦେଇଛେଁ, ଶତ୍ରୁଘ୍ନ ଦା ଗାଇଥିଲେ, ମୁଇଁ ନିଜେ କମ୍ପୋଜ କରିଥିଲି।
ହଁ। କମ୍ପୋଜ କରିଥିଲେ।
ପଦାର୍ଥାନନ୍ଦ ଆଜ୍ଞାଙ୍କ ଲେଖା।
ହଁ।
ଆର୍ ସେଟା ବହୁତ ବଢ଼ିଆ ଲେଖା ହେଇଥିଲା। ଆର୍ ସେ ଗୀତରୁ ପ୍ରାୟ ମୋତେ ଜାଣିଥିଲେ ବି ସମ୍ବଲପୁରୀ ଗୀତରୁ।
ହଁ, ପ୍ରଥମ ଆଲବମ୍ ଭିଡ଼ିଓ ଯେନ୍ଟା ହେଇଥିଲା ହାୟ ତୋର କସମ।
ଆଜ୍ଞା।
ଆଉ ଆଜ୍ଞା ଯେହେତୁ ତାର ସେ ଗୀତର ଜିକର କଲେ ନ, କାଁ ବୋଲଛନ୍, ପଦେ ଶୁଣବାର ଦରକାର କି ନାଇଁ? ତ ଚାଲୁନ୍ ଟିକେ ରିକ୍ୱେଷ୍ଟ କର୍ମା ସାର୍ଙ୍କୁ, ଟିକେ ହାୟ ତୋର କସମରୁ ଟିକେ ଗୋଟେ ପଦ ଆମକୁ ଶୁଣାବେ।
କହେମି କହେମି ବୋଲି କେତେ ଦିନୁ ଭାବିଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ, ହାୟ ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ। କହେମି କହେମି ବୋଲି କେତେ ଦିନୁ ଭାବିଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ, ହାୟ ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ।
ବହୁତ ସୁପରହିଟ୍ ଗୀତ ଥିଲା ହାୟ ତୋର କସମରେ, ମୋର ବି ମନେ ପଡୁଛେ।
ଆଜ୍ଞା।
ବହୁତ ଗୁଡ଼ିଏ ସମ୍ବଲପୁରୀ ଗୀତ ବହୁତ ଗୁଡ଼ିଏ ମଞ୍ଚ କଲା ପରେ ପୂର୍ବ ଓଡ଼ିଶାକେ ଆପଣ କେନ୍ତାକି ପ୍ରବେଶ କଲେ? କାହିଁକି ସାଧାରଣତଃ ପଶ୍ଚିମ ଓଡ଼ିଶାର କଳାକାରମାନେ ପୂର୍ବ ଓଡ଼ିଶାକେ ଯିବାଟା, ସେନ ଗୋଟେ ଆସ୍ଥାନ ଜମାବାରଟା ବହୁତ କମ୍ ଲୋକର ନସିବରେ। ଯେନ୍ତାକି ଆମର ଥିଲେ ସରୋଜ ନନ୍ଦ ସାର୍, ସେ ଜଣେ ହେଲେ।
ଆଜ୍ଞା,
ଏମିତି ବହୁତ କମ୍ ଲୋକ ଅଛନ୍ ଏବେ, ଯେନ୍ତା ପଙ୍କଜ ଜାଲ ଆଜ୍ଞା, ବହୁତ କମ୍ ଲୋକ ଅଛନ୍ ଯେନ୍ମାନେ କି ପୂର୍ବ ଓଡ଼ିଶାକେ ପ୍ରବେଶ କରିପାରୁଛନ୍। ଆପଣ କେନ୍ତା କରି କେନ୍ ରାସ୍ତାରେ ଗଲେ, ରାସ୍ତା ଟିକେ ବତଉନ୍ ଆମର ଲୋକମାନଙ୍କୁ।
ତ ମୁଁ ଗୋଟେ ସମ୍ବଲପୁରୀ କ୍ୟାସେଟ୍ ତିଆରି କରିଥିଲି, ଅଡ଼ିଓ କ୍ୟାସେଟ୍। ସେ ଟାଇମ୍ରେ ତ ଆମର ଅଡ଼ିଓ କ୍ୟାସେଟ୍ ଥିଲା। ତାପରେ କଟକରେ ଆମର ପଶ୍ଚିମ ଓଡ଼ିଶାରେ ବହୁତ କମ୍ପାନୀ ଥିଲେ, କ୍ୟାସେଟ୍ କିଣିକିରି ସେମାନେ ରିଲିଜ୍ କରିଥିଲେ। ବେଲେ ତ ଆମେ ମାନେ କ୍ୟାସେଟ୍ ତିଆରି କରିଦେଲୁ, ସେଟା କେନ୍ କମ୍ପାନୀରେ ରିଲିଜ୍ କରବାର୍ ଲାଗି ଆମକୁ ବହୁତ ଖୋଜା ନୁରା, କାହାକେ ଦେଲେ କିଏ କିଣବା ନେବା, ଏ ଟାଇପ୍ର ଜିନିଷ ହେଲା। ମୁଁ ବହୁତ କମ୍ପାନୀ ଯାଇଛେଁ, ଫେରି ଆଇଛେଁ, କିନ୍ତୁ BM studio ଗୋଟେ କଟକରେ ଅଛି, ଗୋବିନ୍ଦ ଭାଇ ବୋଲି ଯିଏ ମ୍ୟାନେଜର ଅଛନ୍, ସେ ମୋତେ ସନ୍ ମ୍ୟୁଜିକ୍ ଶ୍ରୀକାନ୍ତ ଗୌତମ ଆଜ୍ଞାଙ୍କର ନମ୍ବର ଦେଲେ। ଏଇଟା ରାତିରେ 9:30 ବେଲେ କଟକରେ ଥିଲେ। ଯେତେବେଳେ ନମ୍ବର ଦେଲେ, ମୁଇଁ ସାର୍କୁ ଫୋନ୍ କଲି, ତାପରେ ସବୁ ଜିନିଷ ଜଣାଇଲେ ତାଙ୍କୁ। ସେ ସକାଳୁ ଆସ, ଅଫିସର ଆଡ୍ରେସ୍ ଦେଲେ, ତାପରେ ତାଙ୍କ ନମ୍ବର ଦେଲେ, ନମ୍ବର ଫୋନ୍ କରା ବୋଲେ ଗଲି ମୁଇଁ। ତାହେଲେ ସେନ ସେ ସମ୍ବଲପୁରୀ ଗୀତ ଶୁଣିଲେ, ଆମର କ୍ୟାସେଟ୍ ବି ତାଙ୍କର କମ୍ପାନୀରୁ ଶ୍ରୀକାନ୍ତ ଗୌତମ ତା ରିଲିଜ୍ କଲେ ସନ୍ ମ୍ୟୁଜିକ୍ର। ଆଉ ତାହେଲେ ସେନୁ ଟିକେ ମୋର ରିଲେସନ୍ ରହିଲା। ହୁଏତ ତାଙ୍କୁ ଗୀତ ଭଲ ଲାଗିଥାଇପାରେ କି ତାହେଲେ କିଛି ବି କିଛି ଭାବନା କରିକିରି ମୋତେ ମାନେ ଫିଲ୍ମଟା କାଣା, ତାପରେ ଆମର ରିଲେସନ୍ ରହିଗଲା। ତାହେଲେ ତାଙ୍କର ସାଙ୍ଗେ ଯୋଗାଯୋଗଟା 6-7 ବର୍ଷ ଗ୍ୟାପ୍ ପରେ, 6-7 ବର୍ଷ ଗ୍ୟାପ୍ ପରେ ଆମର କ୍ୟାସେଟ୍ ରିଲିଜ୍ ହେଇଗଲା। ତାପରେ ହଠାତ୍ ଦିନେ ମୋତେ ଫୋନ୍ କଲେ ସକାଳ 7:30 8ଟା ବେଲା, ଆଉ ତନେ ଗୋଟେ ଆଲବମ୍ ଗୀତ ଅଛି। ତାପରେ ମୁଇଁ କଟକରେ ଯେବେ ଗଲେ 10-15 ଦିନ ରହୁଥିଲି ମୁଇଁ। ସେ ଟାଇମ୍ରେ ସେ ସାର୍ କହିଥିଲେ ମୋତେ, ଆଉ ଓଡ଼ିଆ ଗୀତ କରିପାରିବ କି ଏମିତି ଟାଇପ୍ର ପଚାରିଲେ ମୋତେ। ହଁ ସାର୍, କରିପାରିବି। ବୋଲେ କେତେଟା ଟ୍ୟୁନିଂ କରିକିରି ମୁଇଁ ଶୁଣେଇଥିଲି ତାଙ୍କୁ। ସେ ଟ୍ୟୁନିଂ ଉପରେ ଗୀତ ଲେଖିଦେଲେ, ବହୁତ ବଢ଼ିଆ ଲାଗିଲା। ସେଥିରେ ପଦେ ବି ନିହାତି ଗାଇଲେ।
ବିଲକୁଲ, ଓଡ଼ିଆ ଆଲବମ୍ର।
ଓଡ଼ିଆ ଆରମ୍ଭ ଆର୍ 10ଟା 12ଟା ଗୀତ ଟ୍ୟୁନିଂ ହେଇଥିଲା, ଖାଲି ସ୍ଥାୟୀ ମାନେ ଲେଖା ହେଇଥିଲା। ଆର୍ ହଠାତ୍ ଦିନେ ସକାଳୁ ଫୋନ୍ କଲେ, ମାନେ ଇରା ମ୍ୟାଡ଼ାମଙ୍କର ଗୋଟେ ଆଲବମ୍ ଅଛି, ସେ 8ଟା ଗୀତ ସ୍ଲୋ ଗାଇବେ, ଆଉ ତନେ ସେ ଗୀତ ଅଛି। ମୁଁ ସାଙ୍ଗେ ସାଙ୍ଗେ ରାତି ବାହାରିକି ଗଲି। ମୋର ବି ଇଚ୍ଛା ଅଛି ଗୋଟେ ଆଗକେ ଯିବାର ଲାଗି, ସାଙ୍ଗେ ସାଙ୍ଗେ ବାହାରି ଗଲି। ତାପରେ ସେଟା ସକ୍ସେସ୍ ବି ହେଲା, ରେକର୍ଡ଼ିଂ ବି କଲି। ତାହେଲେ ଭାଇନାଙ୍କ ଲାଗି ମୁଁ ସେତେ ବାଟ, ବୁଝିଲେ କି ନା?
ବହୁତ ସୁନ୍ଦର। ତ ସାର୍ଙ୍କର ନୁ ଓଡ଼ିଆ ଆଲବମ୍ ବାବଦରେ ଯେହେତୁ କଥା ପଡ଼ିଲାନ, ଓଡ଼ିଆ ଆଲବମ୍
ତନେ ଫାଷ୍ଟ ଗୀତ ତନେ ମୋର ବହୁତ ଖୁସି ଗାଇ ଦଉଛେ।
ଓଡ଼ିଆ ଆଲବମ୍ରୁ ଟିକେ ଶୁଣୁ।
ଏତେ ଦିନ ପରେ ମନେ ପଡ଼ିଲା ମୋ କଥା, ପୁଣି ମନେ ପଡ଼ିଲା। ଏତେ ଦିନ ପରେ ମନେ ପଡ଼ିଲା ମୋ କଥା, ପୁଣି ମନେ ପଡ଼ିଲା। ପଚାରୁଛ କେମିତି ଅଛ, ପଚାରୁଛ କେମିତି ଅଛ, କଣ କହିବି ମୁଁ ସତ ନା ମିଛ। ଭଙ୍ଗାଇ ପାରେ ମନେ ପଡ଼ିଲା ମୋ କଥା ପୁଣି ମନେ ପଡ଼ିଲା।
ବିଲକୁଲ, ବହୁତ ସୁନ୍ଦର ଗୀତ ଥିଲା।
ଆଜ୍ଞା।
ହୃଦୟ ସ୍ପର୍ଶୀ ବି ଗୀତ ଥିଲା ଆଉ ଲେଖା ବି ବହୁତ ଉଚ୍ଚ କୋଟିର ଥିଲା।
ଆଜ୍ଞା।
ଆଉ ସଙ୍ଗୀତ ତ ନିହାତି, ତ ସଙ୍ଗୀତର ଆପଣଙ୍କର ତ ଯାଦୁଗରିତା ଦେଖାଲେ ଆପଣ।
ଆଜ୍ଞା।
ତ ଓଡ଼ିଆ ଫିଲ୍ମ କେନ୍ ଫିଲ୍ମ କହିଲେ ସାର୍, ଯେନ୍ଥିରେ ଆପଣ ଶ୍ରୀକାନ୍ତ ଗୌତମର?
ମାନେ one way traffic.
One way traffic.
ଆଜ୍ଞା।
ୱାନ୍ ୱେ ଟ୍ରାଫିକ୍ ବି ଆପଣ ଯଦି କେବେ ଦେଖିଥିବେ କି କେବେ ଦେଖୁଛନ୍ ଟିଭିରେ, ତ ମନେ ପକାବେ ସାର୍ଙ୍କୁ। ସେ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା ବେଲେ ଖାଲି ଗୀତ ମାନେ ସେଥିରେ ବନାସନ୍ କି ଫିଲ୍ମ ଯେନ୍ ଚାଲୁଥିଲା ବେଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫ୍ୟୁଜିକ୍ ଯେନ୍ ସବୁ ଆସେ?
ତାମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ସେଟା BGM, ମାନେ ଯାହା ମାନେ VST ଫେଷ୍ଟି ଗୁଡ଼ା ଜିନିଷ ୟୁଜ୍ ହେସି, ସେଟା ଆମେ ପ୍ରେଜେଣ୍ଟ ଥାଇକିରି କରାସି।
ଆଚ୍ଛା।
ସାର୍ଙ୍କର ସାଙ୍ଗେ ପ୍ରେଜେଣ୍ଟ ଥାଇକିରି ଆମେ କେଉଁ ଜାଗାରେ ମାନେ କ'ଣ BGMଟା ତାହେଲେ ସବୁ ଥାଇକିରି ସେଗୁଡ଼ାକ ଜିନିଷ ହୁଏ।
ତ ସମ୍ବଲପୁରୀ ଆଜିକାଲି ତ ଦେଖୁଥିବେ, ସମ୍ବଲପୁରୀରେ ଏଇ ଗୀତକେ ଗାଇଛନ୍ ଅମକା, ଏଇ ଗୀତକେ ଲେଖିଛନ୍ ଅମକା, ଏଇ ଗୀତକେ ସହଯୋଗ କରିଛନ୍ ଅମକା ଢିମକା କରିକି। ତାର ମାନେ ହଉଛେ ଯେ ସେ ପିଲାମାନେ କିଛି କିଛି ପଇସା ଖର୍ଚ୍ଚ କରିକି ଗୀତକେ ବନଉଛନ୍। ଆଜିକାଲି ଗୀତ କାଣା ଲାଗୁଛେ ଏଇ ପେସାରେ, ଇ କାଣା ଏନ୍ତା କଲେ, ଯେନ୍ତା କି ଆପଣଙ୍କୁ ମୁଇଁ ସିକ୍ରେଟ୍ କଥା ଏଇଟା ପଚରୁଛେଁ।
ଆଜ୍ଞା, ନିହାତି।
ଯେ ଆଜିକାଲି ଡେଟ୍ରେ ତ ଆଉ ଗୀତ ଲେଖିକରି କି ଗୀତ ଗାଇକରି ଜଣେ ବଞ୍ଚବାରଟା ମୁସ୍କିଲ ଲାଗୁଛେ ମତେ।
ନିହାତି।
ଆଜିକା ଡେଟ୍ରେ ଯେନ୍ ଇଲେକ୍ଟ୍ରୋନିକ୍ସ ଯୁଗ ଆସିଗଲା, ସୋସିଆଲ ମିଡ଼ିଆର ଯୁଗ ଆସିଗଲା, ତ କେନ୍ତା କରି ଆପଣ ମ୍ୟାନେଜ କରୁଛନ୍ ସବୁ ଆଉ କେନ୍ତା ଚାଲିଛେ ଏଇଟା ମାନେ?
ତାପରେ ଏବେ ଯେନ୍ ରେକର୍ଡ଼ିଂ ହଉଛେ, ମାନେ ଆଗରୁ ଯେନ୍ ଆଲବମ୍ ଗୀତ, ସମ୍ବଲପୁରୀ ଗୀତ ସବୁ ହଉଥିଲା, ଗୋଟେ ଦିନ 50-60 ହଜାର କ୍ୟାସେଟ୍ ରିଲିଜ୍ ହେଉଥିଲା।
ରିଲିଜ୍ ହେଉଥିଲା, ହଁ।
ମାନେ ଗୋଟେ ଦିନ ଟୋଟାଲ ଅଲ୍ ଓଡ଼ିଶା କେତେ ତାର ଭ୍ୟାଲୁ ରହୁଥିଲା ତାନେ। କିନ୍ତୁ ପ୍ରଡ୍ୟୁସର ମାନେ ରିଟର୍ନ ପାଉଥିଲେ ପଇସା ବି। ତାପରେ ସେ ଭିତରେ ଗୀତକାର, ମ୍ୟୁଜିକ୍ ଡାଇରେକ୍ଟର, ଷ୍ଟୁଡ଼ିଓ ହ୍ୟାଣ୍ଡ ସମସ୍ତେ ପଇସା ପାଉଥିଲେ।
ସମସ୍ତେ ପାଉଥିଲେ, ହଁ।
କିନ୍ତୁ ଏବେ ମାନେ ରେକର୍ଡ଼ିଂ ଚାଲିଛି, କିନ୍ତୁ ମାନେ ପଇସା କିଛି ନାହିଁ। ଗୀତ ହିଟ୍, କିନ୍ତୁ ମାନେ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗରର କିଛି ନାହିଁ।
କିଛି ନାହିଁ।
ଜଷ୍ଟ ତାମାନେ ଏବେ ଯେନ୍ ପ୍ରକାର ଚାଲିଛି, ମୋର ଯେତିକି ମାନେ ଅଭିଜ୍ଞତା ଅଛି ଯେ ସମସ୍ତେ ଖୁସି ଲାଗି କରୁଛନ୍।
ପଇସା ଲାଗି ନା?
ମାନେ ପଇସା ମାନେ କେନ୍ କିଏ ଦେବା ପଇସା, ଆପଣ କହୁନ ମତେ। ତ ଆମେ ନିଜେ ସବୁ ମାନେ ସେ ଭିତରେ ଅଛୁ, ସବୁ ଜାଣୁଛୁ ଆମେ। ଆଉ ଯଦି ପଇସା ଥିଲେ ଯେନ୍ କମ୍ପାନୀ ମାନେ ହଜି ଯାଇଛନ୍, ସେମାନେ ବି ସାମ୍ନାକେ ନିହାତି ଆଇତେ। ଯେନ୍ ମାନେ ଲସ୍ କରିକିରି ଅଛନ୍।
ମ୍ୟୁଜିକ୍ ବହୁତ ଗୁଡ଼େ କମ୍ପାନୀ ଥିଲେ, କ୍ୟାସେଟ୍ କମ୍ପାନୀ ମାନେ, ଯେନ୍ ମାନେ ଆଉ ନାଇଁନ, କ୍ୟାସେଟ୍ ତ ବନବାର ନାଇଁ।
ହଁ, ନିହାତି ତାମାନେ।
ତ କେନ୍ତା ଚଲୁଛେ ଇ ସଂସ୍ଥାଟା, କେନ୍ତା ଚଲୁଛେ? ସୌକିନ ଲାଗି ତ ଜଣେ ସବୁବେଳେ ବି ନାଇଁ କରେ।
ହଁ, ତେନେ ସୌକି ମାନେ ଯେନ୍ ମାନେ ପ୍ରଫେସନାଲ ମାନେ ଆର୍ଟିଷ୍ଟ ମାନେ, ସେମାନେ ପ୍ରାୟ କମ୍ କରୁଛନ୍। ଆଉ ଯାହାର ସୌକି ଅଛି, ମାନେ ଯିଏ ମାନେ ଗୀତ ଗାଇ ନାଇଁ ବି ଜାଣେ, ସେମାନେ ବି କିଛି ପଇସା ମାନେ ବାହାର କରିକିରି ମାନେ ସୌକି ଲାଗି ଯାଇକିରି ଗାଉଛନ୍। ମାନେ ସମସ୍ତେ ମ୍ୟୁଜିକ୍ ଡାଇରେକ୍ଟର, ସମସ୍ତେ ଗୀତିକାର, ସବେ ସିଙ୍ଗର, ସବେ ସବୁ କିଛି, ସବୁ ପ୍ରଡ୍ୟୁସର। ଆପଣମାନେ ତ ନାଁ ମାନେ ଜାଣୁଥିଲେ, ଜାଣିଥିବେ ନାଇଁ? ମାନେ ଗୀତ ପାଞ୍ଚ ଧାଡ଼ି କି କଥା 20 ଜଣ କରାହଉଛି ସେ 20 ଜଣ ବି ସାମିଲ ହଉଛନ୍, କିଏ 200, 400, 500 ଦେଇକିରି ସେଇ ହିସାବରେ ଚାଲିଛି।
ନା ମାନେ ଆଚ୍ଛା।
ମାନେ ଅବସ୍ଥା ହେଇଛି ଏମିତି ଆଉ।
ଆପଣ ତ ଯେହେତୁ ପେସାଦାର କଳାକାର।
ନିହାତି ଆଜ୍ଞା।
ତ କେନ୍ତା କାଣା ମ୍ୟାନେଜ କରସନ୍, କେନ୍ତା କାଣା?
ନା, ବହୁତ ବଢ଼ିଆ, ଆପଣଙ୍କୁ କହୁଛେ ଶୁଣ। ତେନେ ସେ ଟାଇମ୍ରୁ ମାନେ କ୍ୟାସେଟ୍ ଦୁନିଆରେ ଆମେ ପ୍ରୋଗ୍ରାମରୁ ବହୁତ ପଇସା କମାଉଛନ୍। ଦେଖୁନ୍, ଗୋଟେ ଜିନିଷ, ଜଣେ ଗୋଟେ ଗୀତ ଗାଇକରି ଯଦି ଯାହାର ନାଁ ହେଲା, ମାନେ ସମସ୍ତେ ତାକେ ଖୋଜୁଛନ୍, ସେ ନୂଆ ହଉ ଜୁନା ହଉ, ଯିଏ ବି ହଉ, ତାହେଲେ ସେ ଯେତେ ଡିମାଣ୍ଡ କଲେ ବି ଲୋକ ଦଉଛନ୍ ତାଙ୍କୁ ଦେଖବାର୍ ଲାଗି। ମାନେ ଗୀତ ଶୁଣିକିରି କ୍ୟାସେଟ୍ ସେମାନେ ସିଆଡ଼ୁ ପଇସା କମାଉଛନ୍। ଆମର ମ୍ୟୁଜିକ୍ ଲାଇନ୍ଟା ହେଲା, ଆମେ କ୍ୟାସେଟ୍ରେ ଯାହା ପଇସା କମାଉଛୁ, ଆମକୁ ଯାହା ଆମର ପ୍ରାପ୍ୟ ଅଛି, କେନ୍ କମ୍ପ୍ରମାଇଜ୍ କରୁଛୁ, ମାନେ ଯେନ୍ ଜାଗାରେ ଯେମିତି ଆମେ ମ୍ୟାନେଜ୍ କରିକି ଚଲୁଛୁ, ବୁଝିଲେ କି? ତାରପରେ ଆମର ଲୋକ ମହୋତ୍ସବ ହଉଛେ, ତାପରେ ଆମର ମେଲୋଡ଼ି ପ୍ରୋଗ୍ରାମ ହଉଛେ, ଭଜନ ହେଲା, କେନ୍ ବାହାର ଆଡ଼େ ବି ପ୍ରୋଗ୍ରାମ ଯାଉଛୁ, ସେନେ ଆମେ ଅଧିକା କମାଉଛୁ ଆଗଟା ବୁଝିଲେ କି ନା? ମାନେ ଅସୁବିଧା ନାଇଁ ହେଲା ଆମେ ଚଲମୁ କେମିତି? ନିହାତି।
ଆପଣ ଶୁଣିଛେ କିଛି ଗୁଡ଼ିଏ ଡଣ୍ଡ ମାନଙ୍କର ବି ମ୍ୟୁଜିକ୍ ଫ୍ୟୁଜିକ୍ ଆପଣ ଦେଇଛନ୍, କ୍ୟାସେଟ୍ ଫେସେଟ୍ରେ ବନେଇଛନ୍ ଡଣ୍ଡ ଟାଇମ୍ରେ।
ଆଜ୍ଞା, ନିହାତି। ତାନେ ଡଣ୍ଡ ଗୋଟେ ଏନ୍ତା ଜିନିଷ, ମାନେ ସେଟା ଆମର ସେ ଭିତରେ ସବୁ ଜିନିଷ ଡଣ୍ଡ ଭିତରେ ଓଡ଼ିଶୀ, ଚମ୍ପୁ, ଛାନ୍ଦ, ଟ୍ରେଡିସନାଲ, ଡାଲଖାଇ, ରସରକଲି ଯାହା ଯାହା ଅଛି ଡଣ୍ଡ ଭିତରେ ସବୁ। ଆର୍ ଡଣ୍ଡ ଗୋଟେ ଏନ୍ତା ଜିନିଷ, ସେଥିରେ ତାଳ ମାପ ତାର ହିସାବ କିତାବ କିଛି ନାହିଁ। ମାନେ ଯିଏ ବୁଝିଥିବା ସେ ହିଁ ଡଣ୍ଡର କାମ କରିପାରବା। ତାପରେ ଆମେ ବହୁତ ତାର ନା ବିପିନ ଜାଲ ଭାଇଙ୍କର ଡଣ୍ଡରେ ବଜେଇଛେଁ, ଗୀତ ସ୍ୱର କରିଛେଁ, ରସିକ ସାହୁ ତାଙ୍କର ଡଣ୍ଡରେ ବଜେଇଛେଁ। ବହୁତ ମାନେ ପଶ୍ଚିମ ଓଡ଼ିଶାରେ ଯେତ୍କି ନାମୀ ଦାମୀ ଯାତ୍ରା ପାର୍ଟି ଆଉ ଦଣ୍ଡ, କୌଣସିଟା ବାକି ନାହିଁ, ସବୁ ଜାଗାରେ ମୁଇଁ କାମ କରିଛେ ସମସ୍ତଙ୍କ ସାଙ୍ଗେ।
ଇ ଗାଁ ଗଣ୍ଡା ମାନଙ୍କୁ ଯେନ୍ ନାଟ ନୁଟା ଶିଖୁଛନ୍, ନାଟ ବି କରୁଛନ୍, ସେନେ ବି ଆପଣ ବଜଉଛନ୍, ସଙ୍ଗୀତ ବି ଦଉଛନ୍।
ହଁ, ଟୋଟାଲ ସେନେ ମୋର କ୍ୟାରିୟର ଆରମ୍ଭ ହେଇଛି, ବୁଝିଲେ କି ନା?
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ।
ଆଜ୍ଞା।
ଆଉ ୟାଦଗାର ବହୁତ ତ ଗୀତ ଅଛେ, ଭଜନ ଏନ୍ତା କିଛି ଯେନ୍ଟା ଆପଣଙ୍କର ବନଲା ଭଜନ ଯେନ୍ଟା ସୋର ପଡ଼୍ସି ଆପଣଙ୍କୁ?
ଆଜ୍ଞା, ହଁ, ନା ନା, ବହୁତ ବଢ଼ିଆ କଥାଟେ କହିଲେ। ତେଣୁ ଭଜନ ମୋର ଓଡ଼ିଆ ଭଜନ ପହିଲା ମା ସୁରେଶ୍ୱରୀ ମାର ଆଶୀର୍ବାଦ, ସମଲେଶ୍ୱରୀ ମାଙ୍କର ଆଶୀର୍ବାଦ, ଆମର କାକଟପୁର ମଙ୍ଗଳା ମନ୍ଦିର ଯେଉଁ ଅଛି, ସେ ଆଶ୍ରମର, ସେ ଗୋଟେ ଆଶ୍ରମ ଅଛି, ସେ ଆଶ୍ରମର ଜଣେ ଗୋଟେ ବାବା 8ଟା ଗୀତ ଲେଖିଥିଲେ।
ଆଚ୍ଛା ଆଚ୍ଛା। ହଁ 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 ହଁ
ତାଙ୍କର 8ଟା ଗୀତ କମ୍ପୋଜ କରିଥିଲେ, ସେଟା ସୁପର ଡୁପର ହିଟ୍। କୁମାର ଅପି ଭାଇ ଗାଇଥିଲେ। ସେ ଗୀତର ବି ଟିକେ ନିହାତି ଗାଇକି ଶୁଣାବେ।
ହଁ ହଁ, ନିହାତି ନିହାତି ଶୁଣମା ମା ମଙ୍ଗଳାଙ୍କର।
ଦୀପଟିଏ ମୋତେ କରିଦିଅ ପ୍ରଭୁ, ମୋର ଜୀବନର ଫାଷ୍ଟ ଓଡ଼ିଆ ଭଜନ ସେଟା ସୁପର ଡୁପର ହିଟ୍ ଥିଲା।
ଆଚ୍ଛା ଆଚ୍ଛା।
ସବୁଆଡ଼େ ପ୍ରାର୍ଥନା ଚ୍ୟାନେଲରେ ବି ଦଉଛେ, ସମସ୍ତେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍।
ହଁ ହଁ ହଁ, ସେ ଗୀତ ବହୁତ ଲୋକ ଶୁଣିଥିବେ, କିନ୍ତୁ ଆଜ୍ଞାଙ୍କର ପଛଆଡ଼େ ହାତ ଅଛି ବୋଲି ନାଇଁ ଜାନି।
ନିହାତି ଆଜ୍ଞା,
ଆଜି ଜାନ୍ମା ଆଉ ଶୁଣମା ସେ ଗୀତରୁ ପଦେ ସାର୍ଙ୍କର୍ନୁ।
ନିହାତି ଆଜ୍ଞା। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବାରେ ତୋ ସିଂହ ଦୁଆରେ, ତୋହରି ସେବାରେ ତୋ ସିଂହ ଦୁଆରେ, ଜଳି ଜଳି ସରିଯିବି, ଓ ଜଳି ଜଳି ସରିଯିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି।
ବହୁତ ସୁନ୍ଦର ଗୀତ ଥିଲା।
ଆଜ୍ଞା,
ବହୁତ ଆକ୍ଚୁଆଲି ଭଜନରେ ଅଛି କିଛି।
ମୋର ବି ଗୋଟେ ସୌଭାଗ୍ୟ, ବୁଝିଲେ କି ଆଜ୍ଞା, ଗୋଟେ ଭଲ ଗୀତ ତାନେ ଲେଖା ବି ଇମ୍ପୋର୍ଟାଣ୍ଟ ଜିନିଷ।
ହଁ ହଁ
ଲେଖାକେ ନେଇକିରି ଆମେ ସ୍ୱର କରୁଛୁ, ମାନେ ଟ୍ୟୁନିଂ ସାଙ୍ଗେ ବି ଲେଖା ହେଉଛି, କିନ୍ତୁ ସେ ଲେଖା ମୋତେ ବହୁତ ବଢ଼ିଆ ଲାଗିଲା। ଆର୍ ପ୍ରଭୁଙ୍କର ଆଶୀର୍ବାଦ ବହୁତ ବଢ଼ିଆ ସ୍ୱର ହେଇଥିଲା।
ହଁ,
କୁମାର ଅପି ଭାଇ ଗାଇଥିଲେ, ଓଡ଼ିଶା ସାରା ଲୋକ ଗୀତ ଜାଣିଛନ୍।
ସାର୍ ଲୋକ ଜାଣିଛନ୍।
ଆଜ୍ଞା
ବହୁତ ଗୁଡ଼ିଏ ଭଜନ, ବହୁତ ଗୁଡ଼ିଏ ସମ୍ବଲପୁରୀ ଗୀତ, ବହୁତ ଗୁଡ଼ିଏ ଡଁଡ଼, ବହୁତ ଗୁଡ଼ିଏ ସବୁ ତାମାନେ କରି ସାରିଲା ପରେ, ଏତେ ଗୁଡ଼ିଏ ଜିନିଷ ଆମେ କଲା ପରେ ଆପଣଙ୍କୁ ଆକ୍ଚୁଆଲି କେନ୍ଟା ଭଲ ଲାଗ୍ସି ସବୁଠାରୁ?
ଆଜ୍ଞା ଆଜ୍ଞା। ଗୀତ ତ ସବୁ ସମାନ, ତ ମ୍ୟୁଜିକ୍ ବି ଗୋଟେ, କେନ୍ଟା ଓଡ଼ିଆ କେନ୍ଟା ସମ୍ବଲପୁରୀ, ସୁର ତାଲ ସବୁ ଗୋଟେ ଜିନିଷ।
ଆଜ୍ଞା। ହଁ,
ଆମେ ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲାବେଳେ ଯେତିକି ମଜା ନାଇଁ ଲାଗେ, ଆମକୁ ଷ୍ଟେଜ୍ରେ ବହୁତ ବଢ଼ିଆ ଲାଗ୍ସି।
ଷ୍ଟେଜ୍, ଲାଇଭ୍ ପରଫର୍ମାନ୍ସ।
ଷ୍ଟେଜ୍ରେ ଡାଇରେକ୍ଟ ଲାଇଭ୍ ବଜାଉଥିମା, ଗାଉଥିମା, ଅଡ଼ିଏନ୍ସ ଦେଖୁଥିବେ।
ହଁ,
ତାପରେ ଆପଣ ବି ଜଣେ କଳାକାର, ମୁଇଁ ଆଉ ଅଧିକା କାଣା କହିବି, ସମସ୍ତେ ଆପଣଙ୍କୁ ଜାଣିଛନ୍।
ଆଜ୍ଞା ଆଜ୍ଞା ହଁ ହଁ, ଆଜ୍ଞା
ଲଭର୍ସ ପଏଣ୍ଟ ସାରା ଓଡ଼ିଶାରେ ସୁପର ଡୁପର ହିଟ୍ ହେଇଥିଲା, ଆଉ ମୁଇଁ ଅଧିକା କାଣା କହିମି।
ଆଜ୍ଞା, ହଁ, ବିଲକୁଲ ବିଲକୁଲ।
ଆଜ୍ଞା,
ଆମେ ଯେନ୍ ମଜାଟା ମଞ୍ଚରେ ଅଛେ ସେ ମଜା।
ନିହାତି
ଆଚ୍ଛା ସାର୍, ଆଉ ଗୋଟେ ଆପଣଙ୍କୁ ଜାନବାର୍ ଲାଗି ଚାହିଁମୁ ଯେ ଏବେ ଯେନ୍ ଯୁବପିଢ଼ି ମାନେ ଯେନ୍ମାନେ ଏଇ ଲାଇନ୍କେ ଆସୁଛନ୍ ଗୀତ, ଆମେ ପ୍ରାୟ ସବୁ କଳାକାରମାନଙ୍କୁ ଏ କଥା ପଚରାସୁଁ ଯେ ଯେନ୍ମାନେ ଆମେ ମାନେ ଆପଣଙ୍କୁ ଆଇଡ଼ିଆଲ ବୋଲି ଭାବସୁଁ, ଆଦର୍ଶ ବୋଲି ଭାବସୁଁ, ଆପଣଙ୍କୁ ଆମେ ନକଲ କରସୁଁ, ବହୁତ ଭାଇମାନେ ବି ଅଛନ୍ ଯେନ୍ମାନେ କି ନୂଆ ନୂଆ ଆସୁଛନ୍ କି ଆସବାର୍ ଲାଗି ପ୍ଲାନିଂ କରୁଛନ୍, ତାଙ୍କର୍ ଲାଗି କାଣା ଆମେ ଟିପ୍ସ ଟିକେ ଦେମା ସେ ଭାଇମାନଙ୍କର ଲାଗି, ନୂଆ ଭାଇ ଭଉଣୀମାନେ ଯେନ୍ମାନେ ଆସବାର୍ ଲାଗି ଚାହୁଁଛନ୍?
ଆଜ୍ଞା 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 ଆଜ୍ଞା, ନିହାତି ଆଜ୍ଞା। ହେଲେ ଗୋଟେ କଥା କହିମେ, ଆମର ଓଡ଼ିଶା ତ ସଂସ୍କୃତି ପରିପୂର୍ଣ୍ଣ ରାଜ୍ୟ।
ବିଲକୁଲ ବିଲକୁଲ।
ପଶ୍ଚିମ ଓଡ଼ିଶା ହଉ, ପୂର୍ବ ଓଡ଼ିଶା ହଉ, ସବୁ ଜାଗାରେ ଗୀତ ବାଦ୍ୟ ନୃତ୍ୟ ଆମର ପରମ୍ପରା ହେଉଛି ଆମର ନିଜର ନିହାତି।
ପରମ୍ପରା ଏଇଟା।
କିନ୍ତୁ ଗୋଟେ ଜିନିଷ ଅଛି ପ୍ରଫେସନାଲ ଆଉ ମାନେ ସୌଖିନ।
ହୁଁ ହୁଁ ହୁଁ
ଯେନ୍ମାନେ ସୌକିରେ କରିଛନ୍ତି, ମୁଇଁ ତାଙ୍କ ଲାଗି କିଛି ନାଇଁ କହେ, ମାନେ ସେମାନେ ଖୁସିରେ କରୁଛନ୍, ଲାଭ ହେଲେ ବି ତାଙ୍କୁ ଫରକ ନାଇଁ ପଡ଼େ, କ୍ଷତି ହେଲେ ବି ଫରକ ନାଇଁ ପଡ଼େ।
ହୁଁ ହୁଁ ହୁଁ
କିନ୍ତୁ ଯେନ୍ମାନେ ଲାଇନ୍ରେ ସବୁଦିନ ମାନେ ତାଙ୍କର ମାନେ ଚଲବାର୍ ଲାଗି ସେମାନେ କି ମାନେ ସଙ୍ଗୀତ ଲାଇନ୍ରେ ସେମାନେ ଆଗକେ କେମିତି ପ୍ରୋସିଡ଼ କରିବେ ତାଙ୍କର ଚିନ୍ତାଧାରା ଅଛି, ଠିକ୍ ୱେରେ ଭଲ୍ ଗୀତ, ଭଲ୍ ଲେଖା, ସୁରରେ ଗାଇବାର, ଭଲ୍ ଲୋକମାନଙ୍କର ପରାମର୍ଶ ନେଇକିରି ମାନେ ଆଗକେ ଗଲେ ମାନେ ଜଣେ ନିଶ୍ଚୟ ଯାଇପାରବା ଆଗକେ, ଅସୁବିଧା କିଛି ନା।
ହୁଁ ହୁଁ ହୁଁ, ନିହାତି ଯାଇପାରିବ।
ସେ ଗୋଟେ ବଢ଼ିଆ କଳାକାର ହେବା। ଆର୍ ଜଣେ ଗାଇଦେଲା ଗୋଟେ ଗୀତ ହିଟ୍ ହେଇଗଲା, ମୁଇଁ ବଢ଼ିଆଟେ ଲୋକ, ସେଟା ନୁହେଁ ସେ କଥା। ଆମେ ସବୁବେଳେ ଶିଖବାର୍ କି ଚିନ୍ତା କରବାର କଥା, ଆର୍ ନୂଆ ନୂଆ ଗୀତ ଶୁଣବାର କଥା। ଯେତେ ଲୋକମାନଙ୍କର ସାଙ୍ଗେ, ଯେତେ କଳାକାରମାନଙ୍କର ସାଙ୍ଗେ ଆମେ ମିଶମା, ସେତ୍କି ଆମର ଜ୍ଞାନ ବଢ଼ବା ନିହାତି।
ବିଲକୁଲ ବିଲକୁଲ ବିଲକୁଲ।
ଯେତ୍କି ଆମେ ମାଜମା, ଯେତ୍କି ଆମେ ମେକ୍ କାଣା କହେସନ୍ ଗୋଟେ make man perfect, experience make man perfect। ଯେତ୍କି ଆମେ କରତେ ଯିମା, କରତେ ଯିମା, କରତେ ଯିମା, ସୁନାକେ ଯେନ୍ତା ଯେତ୍କି ମାଜମା ଆମେ ଚିକ୍ ଚିକ୍ କରବା, ତେନ୍ତା ସବୁ ଭାଇ ଭଉଣୀମାନେ ଯେନ୍ମାନେ ଏଇ ସେକ୍ଟରରେ ଆସିବାର୍ ଲାଗି, ଆପଣମାନେ ନାଁ କମାବାର୍ ଲାଗି ଚାହୁଁଛନ୍, ତ ପହିଲା ମାଜୁନ୍, ପହିଲା ଶିଖୁନ୍।
ଆଜ୍ଞା।
ଶିଖବାର୍ ତ ବହୁତ ଜରୁରୀ।
ହଁ, ନିହାତି ତାନା।
ବିନା ରିଆଜରେ କିଛି ବଡ଼ ଜିନିଷ। ଆଚ୍ଛା, କେନ୍ସି ବି ଲାଇନ୍କେ ଗଲେ ସପୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଆପଣଙ୍କୁ ଘରେ ମ୍ୟାଡ଼ମଙ୍କର କେନ୍ତା ସପୋର୍ଟ?
ନିହାତି। ତ ମୋର ମିସେସ୍ ବି, ସେ ବି ମୋତେ ସପୋର୍ଟ କରୁଛନ୍ ବୋଲି ମୁଁ ଏତ୍କି ବାଟ ଯାଇଛେଁ।
ହଁ ହଁ ହଁ
ଆର୍ ମାନେ ସେ କେତେବେଳେ ମୋତେ କମ୍ପ୍ଲେନ୍ ନାଇଁ କରବାର୍ ତାନେ କି ମୁଇଁ କେତେବେଳେ ବି ମାନେ କଳା ସଂସ୍କୃତି ନାଁରେ ମୋର୍ ମାନ ସମ୍ମାନକେ କେତେବେଳେ ମୁଇଁ ମାନେ ତଲକେ ନାଇଁ ନିଏ।
ବିଲକୁଲ।
ତାନେ ଆଜି ତକ୍ ବି ଛାତି ଫୁଲେଇକି ଅଛେ, ମୁଇଁ ଡରେ ନାଇଁ କିଛି।
ବିଲକୁଲ ନାଇଁ, ଯେନ୍ ମାନେ ବି ଜାନିଛନ୍, ଯେନ୍ ମାନେ ବି କଳାକାର।
ବୁଝିଲେ କି ନାଇଁ? ହଁ, ତ ମୁଇଁ ମାନ ସମ୍ମାନକେ ସବୁବେଲେ ଯାଇକରି ଆସି ଆମର ଘରେ ବି ମୋତେ ଫ୍ରିରେ ଛାଡ଼ି ଦେସନ୍, ଅସୁବିଧା କିଛି ନାହିଁ।
ନାଇଁ, ବହୁତ ଲୋକ ଜାନିଛନ୍, ଯେନ୍ ମାନେ ନାଇଁ ଜାନି ବି ନାଇଁ ଜାନି।
ଆଜ୍ଞା।
ବାକି ବହୁତ ଲୋକ ଜାନିଛନ୍ ଯେ ଆପଣଙ୍କର ନାଁ ଯେତେବେଳେ ଲୋକ ନେସନ୍, ସମ୍ମାନର ସହିତ ନେସନ୍।
ଆଜ୍ଞା।
ଆଉ ଏଇଟା ହଉଛି ସବୁଠାରୁ ବଡ଼ ଜିନିଷ ଯେ ପଇସା ତ ବହୁତ କମାମା, ନାଁ ବି ବହୁତ କମା, କିନ୍ତୁ ସମ୍ମାନ ବି କମାବାର ଦରକାର। ଏଇଟା ବି ଗୋଟେ ଜୀବନର ଗୋଟେ ବଡ଼ଟେ ପାର୍ଟ ଆଏ, ସମ୍ମାନ କମାବାରଟା।
ଆଜ୍ଞା। ଆଜ୍ଞା, ନିହାତି ସମସ୍ତଙ୍କର ପକ୍ଷେ।
ବହୁତ ଭଲ ଲାଗିଲା ଆପଣଙ୍କର ସାଙ୍ଗେ କଥା ହେଇକରି।
ଆଜ୍ଞା।
ବହୁତ ଜିନିଷ ଜାନି ହେଲା।
ଆଜ୍ଞା।
ଆଉ ଖାଲି କେତେଟା ଜିନିଷ ଜାନ୍ମା, ତାପରେ ପ୍ରୋଗ୍ରାମକେ ସାର୍ମା।
ଆଜ୍ଞା।
ଆଗକେ କାଣା ସବୁ ପ୍ଲାନିଂ ଆପଣଙ୍କର ଅଛି?
ଆଗକେ ପ୍ଲାନିଂ ଅଛେ, ଗୋଟେ Odia film one way traffic release ହେଲା, ଆଉ ଏବେ ଦୁଇଟା ଅଛି, ତାହେଲେ ସେଟା ବି କାମ ସରିଯାଇଛି। ଗୋଟେ ଜଙ୍ଗଲ ରାଜ ଆଉ ଗୋଟେ ଏଇ ଆମ ପ୍ରେମ କାହାଣୀ।
ହଁ ହଁ
ଜଙ୍ଗଲ ରାଜ ଫିଲ୍ମରେ ବି ମ୍ୟୁଜିକ୍ ଡାଇରେକ୍ଟର ଅଛେ, ଆଉ ଏଇ ଆମ ପ୍ରେମ କାହାଣୀ ଆରେଞ୍ଜମେଣ୍ଟ କରିଛେ ମ୍ୟୁଜିକ୍।
ହଁ ହଁ ଆଚ୍ଛା,
ସେଟା ବି ସନ୍ ମ୍ୟୁଜିକ୍ର।
ତ ଆକ୍ଚୁଆଲି ଯେନ୍ ବି ଗୀତ ବନୁଛେ, ଯେନ୍ ଗୀତ ବି ବହୁତ ସୁପର ଡୁପର ହିଟ୍ ହଉଛେ, ଲୋକମାନଙ୍କର ଦ୍ୱାରା ଆଦୃତ ହଉଛେ, ସେଥିରେ ପଛରେ ବହୁତ ଲୋକଙ୍କର ହାତ ଥିସି। ଲେଖବାର୍ନୁ ଆରମ୍ଭ କରିକରି ମ୍ୟୁଜିକ୍ ତାକେ ସ୍ୱରଟେ ଦେବାର୍ ତକ୍, ଛୋଟ ମୋଟ ଜିନିଷ ବଜାବାର୍ ତକ୍, ସବୁ ଜିନିଷ ବହୁତ ଲୋକଙ୍କର ହାତ ହେଲା ପରେ ଯାଇକରି ଗୋଟେ ଗୀତଟେ ବନସି ଆଉ ସେ ଗୀତଟା ସୁପର ଡୁପର ହିଟ୍ ହେସି।
ଆଜ୍ଞା। ହଁ, ନିହାତି।
ଆମେ ଶୁଣମା ଆପଣଙ୍କର ପହେଲା ଓଡ଼ିଆ ସିନେମା ଯେନ୍ଟାକି ୱାନ୍ ୱେ ଟ୍ରାଫିକ୍ର ଗୋଟେ ଗୀତ, ଯଦି କିଛି ଆପଣଙ୍କର ମନେ ଅଛେ।
ଆଜ୍ଞା। ନିହାତି, ତେଣୁ ସେ ଗୀତ ମୋତେ ନିହାତି ଗାଇବାରେ ପଡ଼ବା, ଗାଇଲେ ଖୁସି ଲାଗ୍ବା। ଯାହା ବି ହଉ, ଗୋଟେ ବହୁତ ବଢ଼ିଆ ଲେଖା। ମୋର ଫିଲ୍ମ ଦୁନିଆ ଲାଇଫ୍ର ଫାଷ୍ଟ ଗୀତ ସେଇଟା ମୁଁ ସ୍ୱର କରିଥିଲି।
ହଁ।
ନିହାତି। ଜୀବନ ତ କପେ ଚାହା, କେବେ ଓହ କେବେ ଆହା। ଆଜ୍ଞା, ନିହାତି।
ଆଚ୍ଛା, ମୁଁ ଶୁଣିଛି ଗୀତଟା, ବହୁତ ବଢ଼ିଆ ଗୀତଟେ।
ଏଠି କିଏ କେତେ ଆଶା ନେଇ, କିଏ କେତେ ସ୍ୱପ୍ନ ନେଇ ଖୋଜେ ନିଜ ପାଇଁ ଜାଗା ତାର। କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ଫେରାଏ ଖାଲିରେ ଏ ସହର। ଏଠି ପେଟକୁ ପୋଷିବା ପାଇଁ, ମୁଣ୍ଡକୁ ଗୁଞ୍ଜିବା ପାଇଁ କିଏ କରେ କେତେ ଯେ ଫିକର। ଜୀବନ ଯୁଦ୍ଧରେ ଜିତୁଛି କିଏ, ସେ ହାରୁଛି, ହିସାବ ରଖେ ନା ଏ ସହର। ଜୀବନ ତ କପେ ଚା କପେ ଚା, କେବେ ଓହୋ କେବେ ଆହା, କେବେ ଓହୋ କେବେ ଆହା।
ବହୁତ ବହୁତ ସୁନ୍ଦର। ଜୀବନ ତ କପେ ଚାହା, କେବେ ଓହୋ ଆଉ କେବେ ଆହା।
ଆଜ୍ଞା। ଆଜ୍ଞା।
ପ୍ରକୃତିରେ ବହୁତ ବଢ଼ିଆ ଗୀତ, ବଢ଼ିଆ କମ୍ପୋଜିସନ୍।
ଆଜ୍ଞା।
କିଏ ଗାଇଥିଲେ ଗୀତଟା?
ତାନେ ସେ ଫିଲ୍ମରେ ଆମର ବମ୍ବେର କୃଷ୍ଣା ବେହେରା ଭାଇ ଗାଇଥିଲେ।
ହଁ, କୃଷ୍ଣା ବେଉରା ବହୁତ ବଢ଼ିଆ ସିଙ୍ଗର ସେ ଥିଲେ।
ବହୁତ ବଢ଼ିଆ। ଆଉ ଫିଲ୍ମରେ ବି ବିନୋଦ ରାଠୋର ଗାଇଛନ୍, ରିତୁ ପାଠକ ଗାଇଛନ୍, ତାନେ କୃଷ୍ଣା ବେହେରା ଭାଇ ଗାଇଛନ୍, ପଙ୍କଜ ଜାଲ, କୁମାର ଆପି, ଇରା ମ୍ୟାଡ଼ାମ, ଅସିମା ପଣ୍ଡା ସମସ୍ତେ ଗାଇଛନ୍ ତାନେ।
ହଁ। ଆଉ ଏଥର ବି ଯେନ୍ ସଙ୍ଗୀତ ଯେନ୍ ଆସୁଛେ, ଯେନ୍ ଯୋଡ଼େ ସିନେମା, ତାର କାମ ସରିଗଲା, ରେକର୍ଡ଼ିଂ ଫେକର୍ଡ଼ିଂ ସରିଗଲା।
ଆଜ୍ଞା। ହଁ, କାମ ସରିଯାଇଛି, ହଁ।
ସେଥିରେ ବି କିଏ କିଏ ଗାଇଛନ୍ ସବୁ?
ସେଥିରେ କୃଷ୍ଣା ବେହେରା ଭାଇ ଗାଇଛନ୍ ଟାଇଟଲ୍ ସଙ୍ଗଟା ଜଙ୍ଗଲ ରାଜର, ହ୍ୟୁମାନ ସାଗର ଗାଇଛନ୍, ଅସୀମା ପଣ୍ଡା ଗାଇଛନ୍, ସତ୍ୟଜିତ ଭାଇ ଗାଇଛନ୍, ସଞ୍ଜୁ ମହାନ୍ତି ଗୋଟେ ଆଇଟମ୍ ସଙ୍ଗ ଗାଇଛନ୍।
ହଁ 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 ଆଚ୍ଛା।
ବହୁତ ବଢ଼ିଆ ହେଇଛି ଆଜ୍ଞା। ସେଟା ଦର୍ଶକ ବନ୍ଧୁ ନିହାତି ଶୁଣିବେ।
ବା ଆମେ ଶୁଣମା, ଆମେ ଅପେକ୍ଷା କର୍ମା ସେ ତାମାନେ କେବେ ଆସୁଛେ।
ଆଜ୍ଞା।
ଆଉ ଗୀତ ଶୁଣୁନ୍ ଆପଣମାନେ, ଖୁସିରେ ରହୁନ୍।
ଆଜ୍ଞା।
ଆଉ ବହୁତ ବଢ଼ିଆ ଲାଗିଲା ଆଜି ଆପଣ ଆମର କାର୍ଯ୍ୟକ୍ରମକେ ଆସିଲେ, କଫି ୱିଥ୍ ବିଶ୍ୱଜିତ ଦା କାର୍ଯ୍ୟକ୍ରମରେ।
ଆଜ୍ଞା।
ଆପଣଙ୍କୁ କେନ୍ତା ଲାଗିଲା?
ତ ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା।
ଯାହା ବି ହଉ, ଆପଣମାନେ କେତେ ପରିଶ୍ରମ କରିକିରି କଫି ୱିଥ୍ ବିଶ୍ୱଜିତ ଦା ମାନେ ନୂଆ ନୂଆ କଳାକାରମାନଙ୍କୁ ସମସ୍ତଙ୍କର ଲୋକଲୋଚନକେ ନେବାର ଲାଗି ଏଇଟା ଗୋଟେ ପ୍ରୟାସ କରିଛନ୍ ଆପଣ ପରିଶ୍ରମ କରିକିରି।
ଆଜ୍ଞା।
ଯାହା ବି ହଉ, ମାନେ ଆଜିକାଲି ମିଡ଼ିଆ ନାଇଁ ହେଲେ କିଛି ନୁହେଁ, ସେ ସମସ୍ତେ ଘରେ ରହିଯାଉଛନ୍, କିଏ କାହାକେ ଜାଣି ନାଇଁ ପାରବାର୍। ଆପଣମାନେ ଗୋଟେ ପ୍ଲାନିଂ କରିକିରି, କେତେ ଚିନ୍ତା କରିକିରି Biswajit coffee
Coffee with Biswajit.
Coffee with Biswajit ଦାର ଯେଉଁ ଗୋଟେ ମାନେ ପ୍ରୋଗ୍ରାମ ବନେଇଛନ୍ କଳାକାରମାନଙ୍କୁ ଆଗକେ ନେବା ଲାଗି, ମୋତେ ବହୁତ ଖୁସି ଲାଗୁଛି। ଆର୍ ମୁଇଁ ଆଜି ଇନେ ସାମିଲ ହେଲି, ତ ସେଟା ବି ବହୁତ ଖୁସି ଲାଗୁଛି ତାର।
ଆପଣଙ୍କୁ ପାଇବି ଆମେ ବହୁତ ଖୁସି।
ଧନ୍ୟବାଦ।
ତ କାର୍ଯ୍ୟକ୍ରମ କେ ସାର୍ମା, ସାର୍ଙ୍କର ବିଦାୟ ନେମା। ଆଉ କାର୍ଯ୍ୟକ୍ରମ କେନ୍ତା ଲାଗିଲା ଆପଣମାନେ ନିହାତି ଆମକୁ ମତାମତ ଦେବେ, କମେଣ୍ଟସ୍ ଦେବେ।
ଆଜ୍ଞା।
ଏନ୍ତା ତ ବହୁତ ଭାଇମାନେ କମେଣ୍ଟସ୍ ଦଉଛନ୍, ଆଉ ଆପଣ ବି ମାର୍କ କରିପାରୁଥିବେ ଯେନ୍ ଭାଇମାନେ ଆପଣମାନେ କମେଣ୍ଟ କରୁଛନ୍, ଆପଣଙ୍କର କମେଣ୍ଟରୁ ବି ଆମେ ବହୁତ କିଛି ଶିଖୁଛୁଁ ଆଉ ତାହାକୁ ବି ବହୁତ ଫଲୋ କରୁଛୁଁ। ସେଥିଲାଗି ସମସ୍ତଙ୍କୁ ଅନୁରୋଧ କରିବି, କମେଣ୍ଟସ୍ କରୁନ୍, ସାଙ୍ଗସାଥିମାନଙ୍କୁ ସେୟାର କରୁନ୍, ଆଉ ଲାଇକ୍ ତ ନିହାତି କରୁନ୍। ଆଉ କାଣା କରାଯାଇ ପାରିଲେ ଆଉ ଟିକେ ବଢ଼ିଆ କରାଯାଇ ପାରବା, ଯେନ୍ ଆପଣମାନେ କେତେ ଜଣ ଅନୁରୋଧ କରିଛନ୍ ଯେ ଅଲଗା ଅଲଗା କଳାକାରମାନେ ଯେନ୍ମାନଙ୍କର ନାଁ ଲେଖିଛନ୍, ଆମେ ବି ପ୍ରୟାସ କରୁଛୁଁ। ବାକି ଏବେ ସମସ୍ତେ ବିଜି ସିଡ୍ୟୁଲ୍ ଭିତରୁ ସମୟ ଟିକେ ଦେଇ ନାଇଁ ପାରବାର୍। ସମସ୍ତଙ୍କ ସାଙ୍ଗେ ଆମେ ଯୋଗାଯୋଗରେ ଅଛୁଁ। ଆଉ କାହାକେ ଆପଣ ଦେଖବାର୍ ଲାଗି ଚାହୁଁଛନ୍, କାହାକେ ଭେଟ ହେବାର୍ ଲାଗି ଚାହୁଁଛନ୍, କାହାନୁ କାଣା ଶୁଣବାର୍ ଲାଗି ଚାହୁଁଛନ୍, କାହାକେ ଭେଟଲେ କାଣା ପଚରାମା ଜାନବାର୍ ଲାଗି ଚାହୁଁଛନ୍, ଆପଣ ଆମକୁ ସଜେଷ୍ଟ କରୁନ୍। କାର୍ଯ୍ୟକ୍ରମକେ ଏନ ରଖମା। ନମସ୍କାର।
ନମସ୍କାର।